ବର୍ଷା, ବର୍ଷା, ଘରେ ଅଛ?
ମାଗେନ୍ତା ଆଇଲା, ମାଗେନ୍ତା ଆଇଲା। 6 ମାସର ବାସି ସୁନୁ ପାମ୍ପୁଡ଼ି ଦେଲି, ଯାଛା ତା କରି ଏତେ କଥା କହିଲି, ତଥାପି କଣ ଏ ଲୋକ ସୁଧୁରୁନି? ତଥାପି ପୁଣି ପଳେଇ ଆଇଲା ମାଗିବା ପାଇଁ। କି ମାଗେନ୍ତା ଲୋକ! ଆଜିଆ କଥା ବୁଝିବି, ଏମିତି ବାଣ ମାରିବି, ଜୀବନରେ ଆଉ କେବେ ମୋ ଘର ଦୁଆର ମୁହଁ ମାଡ଼ିବନି।
ଏ ଯାଇଥିଲି ବିଲକୁ, ଗାଈ ଛାଡ଼ିକି ଆଇନି। ହଁ, ତମ ଗାଈ ଗଲେଣି ପାଳିକି?
ହଁ ବା ଭାଇ, ଗଲଣି। ଏ ଦେଢ଼ଶୁର ନେଇକି ଯାଇଥିଲେ।
ଇଏ କଣ ଚା ବସେଇଛ କି?
ନା ନା ଭାଇ।
ଦଉନା ଟିକେ ପିଇଦବା।
ଭାଇ, ବିଶ୍ୱାସ କର, ଘରେ ଅମୁଲ, କ୍ଷୀର, ଚା, ଲୁଣ, ହଳଦୀ, ସାବୁନ, ତେଲ, ବିସ୍କୁଟ, ମିକ୍ସଚର, ପନିପରିବା, ଡାଲି, ଚାଉଳ କିଛି ବୋଲି କିଛି ନାହିଁ ଭାଇ।
ହେ ଭଗବାନ!
ଶାଗ ବିଡ଼ାଇଥିଲା।
ଶାଗ ଅଛି ଟି? ସେ ଶାଗ ବିଡ଼ାଟା ଦଉନା, ଭାଉଜ ନାହିଁ ତ, ସେ ଭାବୁଛି ଭାଜି ଦେଇକି ପଖାଳ ମୁଠେ ଖାଇଦିଅନ୍ତି ଆଉ।
ଆଲୋ ହେଇଲୋ, କିଏ ଗୋଟେ କଣ ନେଇଯାଇଛି ବୋଧେ।
ହଉ, ମୁଁ ଆସୁଛି ତାହେଲେ।
ହଁ ଭାଇ, ଶୁଣ।
ହଁ।
ଏଇ କଥାରୁ ଗୋଟେ କଥା ମନେ ପଇଲା।
କଣ କହୁନା?
ହେଇଛି ଭାଇ।
ହଁ।
ତମେ କୁଆଡେ ମଦ ପିଇକି ଭାଉଜଙ୍କୁ ମାରିଆ ପିଟା କରିଛ?
ତମକୁ ଏ କଥା କିଏ କହିଲା?
କିଏ କହିବ?
କିଏ?
ଭାଉଜ କହିଲେ। ବିଶ୍ୱାସ କର ଭାଇ, ବହୁତ କାନ୍ଦୁଥିଲେ।
ସେ ହେଲାଣି 8 ଦିନ ଖଣ୍ଡେ।
କଣ ପାଇଁ ଏତେ ମଦ ପିଉଛ?
ବାଜ୍ୟ ଆଜ କଥାବାର୍ତ୍ତା କଲେ ଯିଏ ନାହିଁ ସେ ଚିଡ଼ିବ ଇଏ।
ତା ବୋଲି ତମେ ମଦ ପିଇବ?
ହଁ, ଛାଡ଼, ସେ ଯାଇଛି ଯାଇଛି।
ତମର ଦି ଦିଟା ଛୁଆଟି, ଏଇ ସମୟରେ, ଏଇ ବୟସରେ ଏସବୁ କରିବା କଥା ହେଇଛି? ଶୁଣ। ତମେ ସେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ କାହା ସହିତ ଗପୁଥିଲ?
ନା, ତମେ ଏ ବର୍ଷ ଗୁଡ଼ା କଥା ଚିନ୍ତା କର, ସେ ମୋ ସ୍ତ୍ରୀ, ମୁଁ ତା ହାତ ଧରି ବାହା ହେଇଛି। ଆଚ୍ଛା, ଏଇ ଘରେ କ'ଣ ହଉଛି ବାହାରେ କହିବାଟା ଠିକ?
ମୁଁ ବା ତାଙ୍କ ପେଟର ମଣିଷ। ସେ ମତେ କହିଲେ ନା ସେ କଣ ବାହାରେ କହିଛନ୍ତି? ସେଇଠି ଭାଇ ଅନେଇଲ। ମୁଁ ଶୁଣିଛି କଣ ସୁନା ଗହଣା ଭାଉଜ କଣ ସବୁ ବନ୍ଧା ପକେଇ।
ମୁଁ ଆସୁଛି, କାମ ଅଛି।
ଭାଉଜ କହିଲେ ତମେ ସୁନା ଗହଣା ବନ୍ଧା ପକେଇନ, କୋଉଠି ମାଇପ କରିଛ, ସେମାନଙ୍କୁ ନେଇ ଦେଇଛ।
ମୁଁ ଆସୁଛି, କାମ ଅଛି।
ଭାଇ, ଶୁଣ, ଆଉ ତମ ଶଳା ଗୁଡା କୁଆଡେ ବାଡେଇଛନ୍ତି? ଭାଇ ଶୁଣ, ଆଉ ତମେ କୁଆଡେ ମାଡ଼ ଖାଇକି ଆଇଛ?
ନା, ତମେ ଯାଅ, ତମ କାମ।
ଆଉ ତମକୁ କୁଆଡେ ବାଡେଇଛନ୍ତି?
ନା, ମତେ କେହି ମାନନାହାନ୍ତି, ତମେ ଯାଅ।
ଭାଇ ଶୁଣ।
ସେ ଯାହା ହେଇଯାଇଛି।
ଭାଇ।
ମାଇପଙ୍କୁ ତ କିଛି କହିବୁ ନା ଆଉ।
ଭାଇ ଶୁଣ, ୟାକୁ କୁହନ୍ତି ବାଣ। ୟାରି ସ୍ତ୍ରୀ ଦେଇଥିଲା, ଗଣ୍ଡାଏ ଚାରିଟା ଆଜି ଫୁଟେଇଛି। ଭାବିଥିଲି ଦୀପାବଳି ଯାଏଁ ରଖିବି। ଏ ଲୋକଟାକୁ ଏମିତି ଦରକାର। ଆଉ କୋଉଦିନ ଆସୁ, ହାବେଳି ଫୁଟେଇବି, ହାବେଳି। ଆପଣଙ୍କ ମାନଙ୍କ ପାଇଁ ତ ଆଉ ଗୋଟେ ଭିଡିଓ କରିଦେଲି, ଦେଖନ୍ତୁ ଆଉ ସତ କୁହନ୍ତୁ, ଏଭଳିଆ ଲୋକକୁ କଣ କହିବା କଥା? କମେଣ୍ଟରେ ଲୋକଟାକୁ ଯାଛା ତା କରି କୁହନ୍ତୁ।
ଗୋଟେ ସ୍ତ୍ରୀ ଲୋକ ମୋ ହାତ ଧରି ବାହା ହେଇଛୁ, ତୁ ଘର କଥା ଗୁଡ଼ା କେମିତି ବାହାର ଲୋକଙ୍କ ଆଗରେ କହୁଛୁ? ଗୋଟେ ସ୍ତ୍ରୀ ଲୋକ ସେ ମତେ ଯାଛା ଲଗେଇ କହୁଛି, ମୋ ହାତ ଧରି କାଲି ତୁ ବାହା ହେଇଛୁ, ତୁ ସବୁ ଘର କଥା ବାହାରେ ପଡୁଛୁ, ପୁଣି ବର୍ଷା ଆଗରେ। ଏମିତି ମୋ ପ୍ରେଷ୍ଟିଜ ତୁ ଲିକ୍ କଲୁ, ହିଟ୍ ପ୍ୟାଚ୍ ମାଇଲେ ମୋ ପ୍ରେଷ୍ଟିଜ ଆଉ ବନ୍ଦ ହବନି। ହେ ପ୍ରଭୁ, ମୁଁ କାହିଁକି ଚବାଟରେ ଚାଲି ଯାଉଛି? ଇଏ ବୟସରେ ବି ପାଦ ଖସି ଯାଉଛି। ସବୁ ସେ ଇନଷ୍ଟାଗ୍ରାମ ଦୋଷ। ଇନଷ୍ଟାରେ ଫିଲ୍ଟର ପକେଇ ତମେ ଯୋଉ ହଉନା, ସ୍ତ୍ରୀ ବି ଫିକା ଦେଖାଯାଉଛି, କାହିଁକିନା ତା ମୁହଁରେ ଫିଲ୍ଟର ନାହିଁ ନା। ଆଉ ଆପଣମାନେ ବି ଇଏ ଫିଲ୍ଟର ପକା ଚେହେରା ଦେଖିକି ନିଜ ପରିବାରରେ ଅଶାନ୍ତି ପୁରାନ୍ତୁନି। ନିଜ ପରିବାର ପରେ ଫିଲ୍ଟର ପକାନ୍ତୁ, ସ୍ତ୍ରୀ ପିଲାଙ୍କ ସାଙ୍ଗରେ ଖୁସିରେ ରୁହନ୍ତୁ। Happy family.